ଋତୁରାଜ ବସନ୍ତର ଆଗମନରେ ଧରାପୃଷ୍ଠ ଏବେ ଉତ୍ସବମୁଖର। ଗାଁରୁ ସହର ସବୁଆଡ଼େ ଦୋଳ ଉତ୍ସବର ପଟୁଆରରେ ସାମିଲ ପିଲାଠୁ ବୁଢ଼ା। ଆନନ୍ଦ ଉଲ୍ଲାସର ଏହି ରଙ୍ଗ ଖେଳରେ କେବଳ ଭକ୍ତ ନୁହନ୍ତି, ସ୍ୱୟଂ ଭଗବାନ ବି ଓହ୍ଲାଇ ଆସିଛନ୍ତି ଭକ୍ତଙ୍କ ଗହଣକୁ। ଦୋଳବେଦୀରେ ଅବିର ଖେଳରେ ମାତିଛନ୍ତି ଦୋଳଗୋବିନ୍ଦ। ଦୋଳ ପୂର୍ଣ୍ଣିମା ପାଇଁ ଉତ୍ସବମୁଖର ପରିବେଶ। ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଛି ସ୍ୱତନ୍ତ୍ର ନୀତିକାନ୍ତି। ରତ୍ନ ସିଂହାସନରେ ଚତୁର୍ଦ୍ଧାମୂର୍ତ୍ତି ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବା ସହ ଦୋଳବେଦୀରେ ଭୂଦେବୀ ଶ୍ରୀଦେବୀଙ୍କ ସହ ରଙ୍ଗ ଖେଳିଛନ୍ତି ଦୋଳଗୋବିନ୍ଦ। ମହାପ୍ରଭୁଙ୍କ ଏହି ଅନନ୍ୟ ଯାତ୍ରା ଦେଖିବା ପାଇଁ ଶ୍ରୀକ୍ଷେତ୍ରରେ ଜମିଛି ସହସ୍ରାଧିକ ଲୋକଙ୍କ ଭିଡ଼। ବିଦେଶୀ ଭକ୍ତ ବି ରଙ୍ଗର ଏ ପର୍ବରେ ନିଜକୁ ହଜାଇ ଦେଇଛନ୍ତି।
ହୋଲିକା ଅସୁରୀକୁ ବଦ୍ଧ କରିବା ପରେ ଦେବ, ଋଷି, ମନୁଷ୍ୟ, ଗନ୍ଧର୍ବାଦି ସମସ୍ତେ ଆନନ୍ଦିତ ହୋଇ ଆଜି ପବିତ୍ର ଦୋଳ ପୂର୍ଣ୍ଣିମାର ଶୁଭ ଦିବସରେ, ଶୁଭ ବେଳାରେ, ଶୁଭ ଲଗ୍ନରେ ମହାପ୍ରଭୁଙ୍କୁ ଅନ୍ତରୀକ୍ଷ ମହୋତ୍ସବ ଦୋଳାୟାଞ୍ଚ ଦୋଳ ଗୋବିନ୍ଦ, ଦୋଳ ଗୋବିନ୍ଦ ଦୋଳଇ ଉପରେ ବସି ବିରାଜମାନ କରି ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେବାର ଯେଉଁ ବିଧି ବିଧାନ ପରମ୍ପରା, ତାହା ହିଁ ପାଳନ କରାଯାଉଛି।
ମହାପ୍ରଭୁ ଭକ୍ତଙ୍କର ପାଇଁ ଇଏ ଲୀଳା କରୁଛନ୍ତି ଆଜ୍ଞା, କାହିଁକି ନା ଯେଉଁ ରଙ୍ଗ ଆଜ୍ଞା, ଇଏ ରଙ୍ଗର ପର୍ବ ହୋଲି, ଯାହାକି ମହାପ୍ରଭୁ ହୋଲିକାକୁ ଦହନ କରିଥିଲେ ଭକ୍ତଙ୍କର ପାଇଁ, ପ୍ରହ୍ଲାଦକୁ ରକ୍ଷା କରିବା ପାଇଁ ହୋଲିକାକୁ ମହାପ୍ରଭୁ କ'ଣ କଲେ? ବଦ୍ଧ କଲେ। ଅଗ୍ନି ରୂପକୁ ଧାରଣ କରି ହୋଲିକାକୁ ବଦ୍ଧ କଲେ। ଆଉ ହୋଲିକାକୁ ବଦ୍ଧ କରିସାରିଲା ପରେ ପରେ ମହାପ୍ରଭୁ କ'ଣ କଲେ? ନିଜେ ମଧ୍ୟ ହୋଲି ଖେଳିଛନ୍ତି ଆଜ୍ଞା।
କେନ୍ଦୁଝର ଦେଓଗାଁ କୁଶଳେଶ୍ୱର ପୀଠରେ ନିଆରା ଦୋଳ ଉତ୍ସବ ପାଳିତ ହୋଇଯାଇଛି। ଏଠି ମୁଖ୍ୟ ଆକର୍ଷଣ ପାଲଟିଥିଲା ମେଣ୍ଢାଶାଳ ଦହନ। 25ରୁ ଅଧିକ ବିମାନକୁ ନେଇ ଏକ ବିରାଟ ପଟୁଆରରେ ବାଜା ବାଣ ସହ ଲୋକନୃତ୍ୟ ମାଧ୍ୟମରେ ଗାଁ ପରିକ୍ରମା କରାଯାଇଥିଲା। ଏଠି ଦୋଳ ଉତ୍ସବରେ ରାଧାକୃଷ୍ଣ ବିମାନରେ ଆସି ଶିବ ପାର୍ବତୀଙ୍କ ସହ ଭେଟ କରିଥାନ୍ତି। ଏହି ପରମ୍ପରା କାହିଁ କେଉଁ କାଳରୁ ପାଳନ ହୋଇ ଆସୁଛି। ଶେଷରେ ମନ୍ଦିର ନିକଟରେ ହୋଲିକା ଦହନ ସହ ମେଣ୍ଢାଶାଳ ପୋଡ଼ି କରାଯାଇ ଉତ୍ସବ ସମାପନ କରାଯାଇଛି।
ଏଇ ଛଅ ଖମାରର ଫଗୁ ଦଶମୀ ବା ପଞ୍ଚଦୋଳର ମହାମିଳନ। ଏଇ ମହାମିଳନରେ ଆମ କୁଶଳେଶ୍ୱର ମନ୍ଦିର ଆଜି ଗୋଟେ ବଡ଼ ମହାସମାଗମ ହୋଇଯାଇଛି। ଆନନ୍ଦର ଉତ୍ସ କହିଲେ ଅତ୍ୟୁକ୍ତି ହେବ ନାହିଁ।
ସେହିପରି କଟକରେ ସୁସଜ୍ଜିତ ବିମାନରେ ବିଜେ କରିଛନ୍ତି ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି। ଐତିହାସିକ ସହର କଟକରେ ବେଶ୍ ଜାକଜମକରେ ଅନୁଷ୍ଠିତ ହୋଇଛି ଦୋଳମେଳଣ। 90ରୁ ଅଧିକ ବିମାନ ସଜି ହୋଇ ଦୋଳମୁଣ୍ଡାଇ ରଥ ପଡ଼ିଆରୁ ବାହାରି ସହର ପରିକ୍ରମା କରି ବାସ୍ତରୀ ମଠରେ ପହଞ୍ଚିଥିଲା। ଘଣ୍ଟ ଘଣ୍ଟା ଖୋଳ କରତାଳରେ ପୁରା କଟକ ସହର ପ୍ରକମ୍ପିତ ହୋଇଥିଲା। ରାଜ୍ୟ ତଥା ରାଜ୍ୟ ବାହାରେ ଆଜି କିଛି ସ୍ଥାନରେ ରଙ୍ଗର ପର୍ବ ପାଳିତ ହୋଇଯାଇଛି। ହିମାଚଳ ପ୍ରଦେଶରୁ ଆରମ୍ଭ କରି ଅହମ୍ମଦାବାଦ, ପଶ୍ଚିମବଙ୍ଗ, ଜାମ୍ମୁ କାଶ୍ମୀରରେ ବି ରଙ୍ଗର ଏ ପର୍ବରେ ସମସ୍ତେ ସାମିଲ ହୋଇଛନ୍ତି। ଶ୍ରୀନଗରରେ ଏସ୍ଏସ୍ବିର ଯବାନମାନେ ରଙ୍ଗ ଖେଳିଛନ୍ତି। ଘରଠୁ ଦୂରରେ ରହି ବି ଏ ପର୍ବକୁ ଉଲ୍ଲାସର ସହ ପାଳିଛନ୍ତି। Bureau report, Argus news.